ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ଆସିଯାଇଛି ଆଉ ଗୋଟେ ରେସିପି ନେଇକରି। ଆଳୁ ଆଉ ପିଆଜ ଭାଜିକି ମୁଢ଼ି ମିକ୍ସଚର୍ ବନେଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ତ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଏଥର ଷ୍ଟାର୍ଟ କରିବା ଆମର କାମ। ତ ପ୍ରଥମେ ଆମେ ଆଳୁଟାକୁ ଭଲସେ ଧୋଇଦେବା। ଧୋଇକିରି ତା'ର ଚୋପା ଭଲସେ କାଢ଼ିଦେବା। କାଢ଼ିକିରି ତାକୁ ଛୋଟ ଛୋଟ ପିସ୍ କରିକିରି କାଟିବା। ଆଉ ଯେତେ ପତଳା କାଟିପାରିବା ସେତିକି ପତଳାରେ କାଟିବା। ଯେତେ ପତଳାରେ ଆପଣ ଏଇଟାକୁ କାଟିବେ ନା, ସେ ସେତେ ଭଲସେ ଭାଜି ହେବ ପୁରାପୁରି। ଦେଖନ୍ତୁ କେତେ ପତଳା କରି କାଟୁଛି ମୁଁ। ଏମିତି ପୁରା ପତଳା କରିକିରି କାଟିଦେବେ। ଏତିକି ଛୋଟ ଛୋଟ ପିସ୍ କରିକିରି କାଟିବେ। କାଟିକିରି ତାକୁ ତୁରନ୍ତ ହିଁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ ପୁରାପୁରି କଳା ହେଇଯିବ ଆଉ ଦେଖିବାକୁ ସୁନ୍ଦର ବି ଦେଖାଯିବନି। ସେଥିପାଇଁ ପାଣି ପ୍ରଥମରୁ ଆଣିକି ରଖିଥିବେ। ଦେଖନ୍ତୁ, ମୋର ଆଳୁ କଟା ସରିଲାଣି। ଏଥର ଆମେ ପିଆଜ ଯାକ ବି ସେମିତି ଛୋଟ ଛୋଟ କରିକିରି କାଟିଦେବା। ପିଆଜକୁ ବି ଯେତେ ପତଳା ପାରିବେ ସେତେ ପତଳା କାଟିବେ, ତାହେଲେ ସେ ତେଲରେ ବହୁତ ଭଲସେ ଭାଜି ହେବ ଆଉ ଅଳ୍ପ ତେଲରେ ହେଇଯିବ। ନହେଲେ ବେଶୀ ଟିକେ ତେଲ ଲାଗିବ ଆଉ ବେଶୀ ଟାଇମ୍ ବି ଲାଗିବ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଟିକେ ପତଳା ପତଳା କରିକିରି କାଟିବା ପାଇଁ। ପିଆଜ କାଟି ସାରିଲା ପରେ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କରିକିରି କାଟିବି। ପୁରା ପତଳା ପତଳା କରିକିରି କାଟିବେ। ଯେ ତାପରେ ଆମେ କ'ଣ କରିବା? କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରିକିରି ତାକୁ ମଝିରୁ ଦୁଇ ଭାଗ କରିଦେବା। ତାପରେ ଛୋଟ ଛୋଟ କରିକିରି କାଟିଦେବା। ଯଦି ଛୁଆମାନେ ଖାଉଛନ୍ତି ତାହେଲେ ଲଙ୍କା ଗୁଡ଼ାକ ଏଭଏଡ଼ କରିବେ, ନାହିଁ ଯଦି ବାହାର କରିଦେବେ। ତାପରେ ସେ କାଟି ସାରିକି ସବୁ ଯାକ ରେଡ଼ି କରିଦେଲା ପରେ ଆମେ ଗୋଟେ କରେଇ ଚଢ଼େଇବା। କରେଇଟା ପୁରାପୁରି ତାତି ଯିବା ଦରକାର। ନ ତାତିଲେ ଏଇଟା ପୁରା ଲାଗିଯିବ ଆଉ ରୋଷ୍ଟ ହେବନି। ସେଥିପାଇଁ ବିଲକୁଲ ବି ଭୁଲ କରିବେନି, ପୁରାପୁରି ତତେଇ ଦେବେ। ତତେଇ ସାରିଲା ପରେ, ପୁରା ତାତିଗଲା ପରେ ହିଁ ସେଥିରେ ତେଲ ଦେବେ। ଆଉ ତେଲଟା ସାଙ୍ଗେ ସାଙ୍ଗେ ଧୂଆଁ ବାହାରିବା ଦରକାର। ବାହାରିଲା ପରେ ପୁରା ଜାଳ ଦେଇକିରି ଆମେ ଆଳୁ ଆଉ ପିଆଜକୁ, ଦେଖନ୍ତୁ, ପ୍ରଥମରୁ ମୁଁ ପକାଇ ସାରିଲିଣି। ପକେଇକିରି ତାକୁ ଟିକେ ସମୟ ହେବାକୁ ଦେବେ। ଟିକେ ରେଡ଼ିସ୍ ହେଲା ହେବ ସେଇଟା। ଦେଖନ୍ତୁ କେତେ ଭଲସେ ଭାଜି ହେଇଛି। ତାପରେ ତା ଉପରେ ପିଆଜ ପକାଇଦେବେ। ପିଆଜ ଆଉ କଞ୍ଚା ପିଆଜ ପକାଇଦେବେ। ପିଆଜଟା ଭଲସେ ଭାଜି ହେଇଗଲା ପରେ ମଝିରେ ଟିକେ ସ୍ପେସ୍ ବନେଇକିରି କଞ୍ଚା ଲଙ୍କାଟା ପକାଇବେ। ଯଦି ଆଗରୁ କଞ୍ଚା ଲଙ୍କା ପକାଇଦେବେ ନା, ପୁରା ରାଗ ସ୍ମେଲ୍ ହେଇଯିବ ଆଉ ଖାସ ହେବ ବହୁତ ଜୋରସେ। ସେଥିପାଇଁ ଆପଣମାନେ କଞ୍ଚା ଲଙ୍କାଟାକୁ ଟିକେ ଲାଷ୍ଟରେ ପକାଇବେ। ଭଲସେ ପିଆଜ ଦେଖନ୍ତୁ କେତେ ରେଡ଼୍ ହେଇକିରି ଭାଜି ହେଇଗଲାଣି। ପୁରାପୁରି ଭାଜି ହେଇଯିବ। ଆଉ ପୁରା ଯେତେବେଳେ ଭଲସେ ଭାଜି ହେଇଯିବ ନା, ତ ଏଇଟା ଟିକେ କ୍ରିସ୍ପି ବି ଲାଗେ ଆଳୁ ଗୁଡ଼ାକ ଖାଇବା ପାଇଁ। ତ ଭଲସେ ଭାଜି ନେବେ। ମୁଁ ଏଥିରେ ମେର୍ସିଙ୍ଗା ପତ୍ରର ୟୁଜ୍ କରିନି, ଆପଣମାନେ କିନ୍ତୁ ମେର୍ସିଙ୍ଗା ପତ୍ର ଟିକେ ପକାଇବେ। ହଁ, ଆଗରୁ ଜିରା ଟିକେ ଫୁଟେଇ ଦେଇଥିବେ ବୋଲେ ତା'ର ବାସ୍ନାଟା ଭଲ ଆସିବ। ତାପରେ ଯେତେବେଳେ ସବୁଯାକ ପିଆଜ, ଆଳୁ, ଲଙ୍କା ଆଉ ମେର୍ସିଙ୍ଗା ପତ୍ର ସବୁ ଭଲସେ ଭାଜି ହେଇଯିବ, ତା ଉପରେ ମୁଢ଼ିଟାକୁ ଟିକେ ପକେଇକିରି ଭାଜି ନେବେ। ଗ୍ୟାସ୍ ବନ୍ଦ ବିଲକୁଲ ବି କରିବେନି। ମୁଢ଼ିଟା ଟିକେ ଭଲସେ ତାତିଯିବ, ଅଳ୍ପ ଟିକେ ଉଷୁମ ହେଇଗଲା ପରେ ସେଥିରେ ମିକ୍ସଚର୍ ପକାଇବେ। ଆଉ ମିକ୍ସଚର୍ ପକାଇକି ତାକୁ ଟିକେ ଭଲସେ ଉଷୁମ କରିଦେବେ। ଭଲସେ ଟିକେ ତାତିଯିବ ଦୁଇଟା ଯାକ, ମିକ୍ସଚର୍ ଆଉ ମୁଢ଼ି ଆମର ପୁରାପୁରି ଟିକେ ତାତିଯିବ। ଆଉ ସବୁଯାକ ଭଲସେ ଚେଷ୍ଟା କରିବେ ଘାଣ୍ଟିବା ପାଇଁ। ଏଇ ଷ୍ଟେଜ୍ରେ ଆପଣ ସୋରିଷ ତେଲ ଟିକେ ପକାଇବେ। ମୁଁ ପକାଇନି, ଆପଣମାନେ ଟିକେ ପକାଇବେ। ପକାଇକି ତାକୁ ଭଲସେ ମିକ୍ସ କରିଦେବେ ଆଉ ତାକୁ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ହେଇସାରିଲା ପରେ କିଛି ଏମିତି ଦେଖାଯିବ। ତ ସାଙ୍ଗମାନେ, ମୋର ତ ବନା ସରିଛି। ଆପଣମାନେ ବି ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।